କଟକରେ ବ୍ୟବସାୟୀଙ୍କୁ ନିର୍ମମ ହତ୍ୟା। ଖାନନଗର ଅଞ୍ଚଳର ରାସ୍ତାକଡ଼ରେ ପଡ଼ିଛି ଯୁବକଙ୍କ ରକ୍ତାକ୍ତ ମୃତଦେହ। ମୃତ ମାଛ ବ୍ୟବସାୟୀ ପୁରୀଘାଟ ଅଞ୍ଚଳର ପପୁ ଦାସ, ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି କାରଣ ପାଇଁ ଯୁବକଙ୍କୁ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ। ବାଦାମବାଡ଼ି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଛି। କିଏ ଓ କାହିଁକି ହତ୍ୟା କଲା, ଚାଲିଛି ତଦନ୍ତ।
ଆଜି ସକାଳ 5ଟା ବେଳେ ଆସିବା ସମୟରେ ମୋତେ ସେ ଚା ଦୋକାନର ମାଉସୀ କହିଲେ କି ପୁଅ, ସେ ଯେଉଁ ପପୁ ବୋଲି ଯେଉଁ ପିଲାଟା ଏଠି ଆମର ବୋଲାକ କରେ, ସେ ପିଲାଟାକୁ କିଏ ବୋଧେ ପଥର ଛେଚିକି ମାରିଦେଇଛି। ତ ଏ ପିଲା ପପୁ ଦୀର୍ଘ 8-10 ବର୍ଷ ହେବ ଆମେ ଦେଖୁଛୁ ଏଇ ଅଞ୍ଚଳରେ ସେ ବସବାସ କରନ୍ତି ଏବଂ ଏଇ ଜାଗାରେ କିଛି ଲୋକଙ୍କର ସେବା କରିକି ବୋଲାକ କରିକି ସେ ଚଳେ ଏବଂ ସକାଳ ତାର ଡ୍ୟୁଟି ହେଉଛି ସେ ମାଛ ଗୋଦାମରେ ଯାଇକି ମାଛ କଟାକଟି କରେ। ଇଏ ହେଉଛି ତାର ବେପାର। ବୋଧହୁଏ କାଲି ରାତିରେ ତା ସହିତ କାହାର ନିଶା ପାଣି ଖାଇବା ଦ୍ୱାରା କେଉଁଠି ବଚସା ହେଇଛି ବୋଧେ, କିଏ ପଥରରେ ଛେଚିକି ମାରିଦେଇଛି ବୋଲି ମୁଁ ଅନୁଭବ କରୁଛି। ଏଇଟା ମର୍ଡର କେସ୍ ବୋଲି ଆମକୁ ଲାଗୁଛି। ତେଣୁ କରିକି ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ସେ ଯେକୌଣସି ଗରିବ ଲୋକ ହଉ କି ବଡ଼ ଲୋକ ହଉ, ତଦନ୍ତ ହେବା ଦରକାର ଏବଂ ଦୋଷୀକୁ ତାର ଦଣ୍ଡ ମିଳିବା ଉଚିତ।
ସିଏ ଘର ଛାଡ଼ିକି ଆଜିକି 8-10 ବର୍ଷ ହେଲାଣି, ସିଏ ଆସିକି ଖାନନଗର ପଟେ ରହୁଛନ୍ତି। ଆଉ ଖାନନଗର ପଟେ କିଏ ଦୁଶ୍ମନ ଥିବ, କାହାର କ'ଣ କ'ଣ ଶତ୍ରୁତା ଥିବ କହି ହେଉନି। ଆଉ ଏଇଟା ମୁଣ୍ଡ ଛେଚା ହେଇଛି ମାନେ ହତ୍ୟା ହେଇଛି। ଆଉ
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି କଟକର ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଏ କାହିଁକି ହତ୍ୟା କଲା, ହତ୍ୟା କରିବାର କାରଣ କ'ଣ, ଏନେଇ ତଦନ୍ତ ତ ଚାଲିଛି, କିନ୍ତୁ ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ମୃତ ଶରୀରକୁ କଟକ ଏସ୍ସିବି ଅଭିମୁଖେ ନିଆଯାଇଛି। ସେଠାରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କରାଯିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି କି ଏହା ହତ୍ୟା ବୋଲି, କାହିଁକିନା ପଥରରୁ ଛେଚି ଛେଚି ତାଙ୍କୁ କହିବା କି ହତ୍ୟା କରାଯାଇଛି ବୋଲି ଯାହା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, ତଦନ୍ତ ଆରମ୍ଭ କରିଥିଲା। ମୃତକଙ୍କ ପରିଚୟ ମଧ୍ୟ ମିଳିଛି, ପପୁ ଦାସ। ଏବଂ ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ କହିପାରିବା କି ଗୋଟେ ଭୟର ବାତାବରଣ ଖେଳିଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଏସ୍ସିବି ଯୋଡ଼ି ହେଲେଣି, କ'ଣ ରହିଥିଲା ଘଟଣା? ସାର୍, ମୁଁ ଟିକେ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସ୍ଥିତି କ'ଣ ରହିଛି? ମୃତ ଶରୀର ତ କଟକ ଏସ୍ସିବି ଅଭିମୁଖେ ଯାଇଛି ଶବ ବ୍ୟବଚ୍ଛେଦ ପାଇଁ, କିନ୍ତୁ ବର୍ତ୍ତମାନ ଚିତ୍ର କ'ଣ ରହିଛି, ପ୍ରାଥମିକ ତଦନ୍ତରୁ କ'ଣ ସାର୍ ଲାଗିଛି?
ନାଇଁ, ବର୍ତ୍ତମାନ ଆମେ ଆମର ସିସିଟିଭି ଫୁଟେଜ ହେରିକା ନେଉଛୁ ଏବଂ ଯାହା ବି ପଚରାପଚରି କରୁଛୁ ଲୋକାଲିଟି, ତାପରେ ଇନଭେଷ୍ଟିଗେସନ ଚାଲିଛି, ଯାହା ହବ ଆପଣଙ୍କୁ ଜଣେଇବୁ।
ସାର୍, ଘଟଣାସ୍ଥଳରୁ କିଛି ମାରଣାସ୍ତ୍ର କିମ୍ବା କିଛି ଜବତ ହେଇଛି କି ସେଭଳି କିଛି?
ନାଇଁ, ମାରଣାସ୍ତ୍ର ତ ସାର୍ କିଛି ଜବତ ହେଇନି।
ଆଜ୍ଞା।
ଆଉ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଆପଣଙ୍କୁ ଫର୍ଦର ଜଣେଇବୁ କ'ଣ।
ସାର୍, ମୃତକଙ୍କ ପରିଚୟ ମିଳିଯାଇଛି?
ହଁ, ମିଳିଯାଇଛି।
ସାର୍, ମୃତକ କ'ଣ କରୁଥିଲେ, କୋଉଠି କାମ କରୁଥିଲେ, କିଛି ସେ ବିଷୟରେ?
ବର୍ତ୍ତମାନ ତ ଡିଟେଲ୍ସ ଆମକୁ ମାନେ ଚାଲିଛି, ତଦନ୍ତ ଚାଲିଛି, ଆମେ ଜଣେଇବୁ।
ଓକେ, ତ ଦୀପ୍ତି, ଆମେ ଯେମିତି ଏସ୍ପିଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ, ତ ନିହାତି ଭାବରେ ଆଉ ଟିକେ ଆମେ ଟିକେ ଏପଟର ଚିତ୍ର ଦେଖେଇବା। ତ ଯେହେତୁ ଆପଣ ଜାଣିଥିବେ ଦୀପ୍ତି, ଯିଏ ମୃତକ ରହୁଛନ୍ତି ସିଏ ଏକ ମାଛ ଦୋକାନରେ କାମ କରୁଥିଲେ, ମାଛ କାଟୁଥିଲେ ଏବଂ ନିହାତି ଭାବରେ ଗତକାଲି ରାତିରେ କ'ଣ ଘଟିଥିଲା ଏବଂ କାହିଁକି ତାଙ୍କୁ ପଥରରେ ଛେଚି ଛେଚି ହତ୍ୟା କରାଯାଇଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ପୋଲିସ ଯେମିତି ପ୍ରତିକ୍ରିୟା ଦେଉଛି, ସିସିଟିଭି ଯାଞ୍ଚ କରାଯାଉଛି, ଏ ଘଟଣାକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଏ ଜାଗାରେ ଆସିକି ପହଞ୍ଚିଥିଲେ। ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏଇ ଜାଗାରେ ତାଙ୍କୁ ପଥରରେ ଛେଚି ଛେଚି ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କୁ ହତ୍ୟା ପରେ ତାଙ୍କୁ ଏକ ବ୍ଲାଙ୍କେଟ ମାଧ୍ୟମରେ ଘୋଡ଼ାଇ ଦିଆଯାଇଥିଲା। କିନ୍ତୁ ନିହାତି ଭାବରେ ଏ ଯେଉଁ ଚିତ୍ରରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି କି ଏହା ଏକ ହତ୍ୟା ବୋଲି, ପଥରରେ ଛେଚି ଛେଚି ତାଙ୍କୁ ହତ୍ୟା କରାଯାଇଛି। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ଭାବରେ ମଧ୍ୟ ଜଣାପଡ଼ିଛି। ଏପଟେ ମଧ୍ୟ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ସିସିଟିଭି ଯାଞ୍ଚ କରାଯାଉଛି। ଏ ଘଟଣାରେ କୋଉ କୋଉମାନେ ସମ୍ପୃକ୍ତ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ନିହାତି ଭାବରେ ବିଭିନ୍ନ
ବିଲକୁଲ ଦେବାଶିଷ, ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି, କାହାକୁ ସନ୍ଦେହ କରାଯାଉଛି କି? କାହିଁକି ନା ଇଏ ହତ୍ୟାକାଣ୍ଡର କାରଣ କ'ଣ ଇଏ ତ ସ୍ପଷ୍ଟ ହୋଇନାହିଁ, ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ପୂର୍ବ ଶତ୍ରୁତା ଥାଇପାରେ ବା ଅନ୍ୟ କୌଣସି କାରଣ ଥାଇପାରେ, କାହାକୁ ସନ୍ଦେହ କରୁଛନ୍ତି କି ପରିବାର ଲୋକେ?
ଦେଖନ୍ତୁ, ପରିବାର ଲୋକଙ୍କର ଯଦି ଦେଖିବା, ପରିବାର ଲୋକ ଯାହା ବି ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ଭଣଜା ଯିଏ ସିଏ ବି ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ମାମୁଁ ପାଖାପାଖି 8ରୁ 10 ବର୍ଷ ହେଇଯିବ ସିଏ ଏଇଠି ରହିଥିଲେ, କଟକରେ ରହି ମାଛ ଦୋକାନରେ ମାଛ କାଟୁଥିଲେ। କିନ୍ତୁ ଆଉ ସ୍ଥାନୀୟ ଲୋକ କୁହନ୍ତି କି ସେ କିଛି ନିଶାସକ୍ତ କରୁଥିଲେ, କିଛି ନିଶାସକ୍ତ ଯୁବକଙ୍କ ସହିତ ବୁଲୁଥିଲେ। କିନ୍ତୁ ନିହାତି ଭାବରେ ଏ ଘଟଣାରେ କାଲି ରାତିରେ କ'ଣ ଘଟିଥିଲା, ଏଠି କୋଉ କୋଉ
ବିଲକୁଲ, କାଲି କ'ଣ ଘଟଣା ଏମିତି ଘଟିଥିଲା ଯାହାଫଳରେ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି ତାଙ୍କୁ, ଇଏ କାହିଁକି ହତ୍ୟାକାଣ୍ଡ ଘଟିଲା ତଦନ୍ତ କରାଯାଉଛି, ତଦନ୍ତ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ପଣ୍ଡା ଯୋଡ଼ି ହୋଇଥିଲେ ଆମ ସହିତ କଟକରୁ ଆମ ରିପୋର୍ଟର ସବିଶେଷ ସୂଚନାରେ।
ତେବେ ଏ ଘଟଣା ସମ୍ପର୍କରେ ଏସ୍ପି କ'ଣ ପ୍ରତିକ୍ରିୟା ରଖିଛନ୍ତି, ସିଧାସଳଖ ଶୁଣିବା।
ବର୍ତ୍ତମାନ ତ ଆମେ ଖବର ପାଇକି ସବୁ ଆସିଥିଲୁ, ଦେଖିଲୁ ଏମିତି ତାଙ୍କର ଇଞ୍ଜୁରି ଫିଞ୍ଜୁରି ଅଛି। ଆମର ବର୍ତ୍ତମାନ ଆମେ ସ୍ପଟ୍ର CCTV footage ହେରିକା ନେଉଛୁ ଏବଂ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କରୁଛୁ, ତଦନ୍ତ ଚାଲିଛି। ସ୍ପଟ୍ରୁ ଯେଉଁଗୁଡ଼ାକ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଯେଉଁଗୁଡ଼ାକୁ ମାନେ ଯେଉଁ ବ୍ଲଡ଼ ଷ୍ଟେନ୍ କପଡ଼ା ଫପଡ଼ା ଆଉ ଅନ୍ୟାନ୍ୟ ଜିନିଷ ସିଜ୍ କରୁଛନ୍ତି, ସେଗୁଡ଼ା ସିଜ୍ କରାଯାଇଛି।